ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରତ୍ୟେକ ରାଜନୈତିକ ଦଳ ଓ ପ୍ରାର୍ଥୀମାନେ ପ୍ରଚାରରେ ଲାଗି ପଡ଼ିଛନ୍ତି। କୋରେଇ ବ୍ଲକ ତାହରପୁର ପଞ୍ଚାୟତରେ ଘର ଘର ବୁଲି ପ୍ରଚାର ଚାଲିଥିବା ଦେଖିବାକୁ ମିଳିଛି। ପିତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଭୂତିଭୂଷଣ ବଳିୟାର ସିଂ। ତାହରପୁର ପଞ୍ଚାୟତକୁ ଆଦର୍ଶ ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବେ ଗଢ଼ି ତୋଳିବାର ପ୍ରତିଶ୍ରୁତି ଦେବା ସହ ସ୍ୱର୍ଗୀୟ ପିତା କୈଳାସ ଜେନା ଅଧୁରା ସ୍ୱପ୍ନକୁ ସାକାର କରିବେ ବୋଲି କହି ବିଭୂତିଭୂଷଣ ବଳିୟାର ସିଂ ପଞ୍ଚାୟତବାସୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ତାଙ୍କ ମା ମଧ୍ୟ ଘର ଘର ବୁଲି ତାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ସ୍ୱର୍ଗତ କୈଳାସ ଚନ୍ଦ୍ର ଜେନାଙ୍କ ବିଷୟରେ କହି ଭୋଟ ଭିକ୍ଷା କରୁଛନ୍ତି। ତାହରପୁର ପଞ୍ଚାୟତ ଗଠନଠାରୁ ଆରମ୍ଭ କରି ଯେଉଁସବୁ ବିକାଶ ହୋଇଛି, କୈଳାସ ବାବୁ ହିଁ କରିଥିବା ବେଳେ ଯେଉଁ କାର୍ଯ୍ୟ ବାକି ରହିଛି ସେସବୁ ପୂରଣ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ବିଭୂତି ମତବ୍ୟକ୍ତ କରିଥିଲେ। ତାଙ୍କ ପାଖରେ ଦଳ ନାହିଁ, ଟଙ୍କା ମଧ୍ୟ ନାହିଁ। କେବଳ ତାହରପୁର ପଞ୍ଚାୟତବାସୀ ଏକମାତ୍ର ଭରସା ଏବଂ ଜୀବନର ଶେଷ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ସେ ସାଙ୍ଗରେ ରହିବେ ବୋଲି ବିଭୂତିଭୂଷଣ ବଳିୟାର ସିଂ କହିଛନ୍ତି।
ଆପଣ ପରିଚୟଟା ଦେବେ?
ମୋ ନାଁ ମନୋରମା ଜେନା।
ଆପଣ ଯେଉଁ ବୁଲିକି ନିର୍ବାଚନ ପ୍ରଚାର କରୁଛନ୍ତି, କାହା ପାଇଁ ପ୍ରଚାର କରୁଛନ୍ତି ଆପଣ?
ମୋ ବଡ଼ ପୁଅ ଠିଆ ହେଇଛି ସମିତି ସଭ୍ୟରେ।
ତାଙ୍କ ନାଁ କ'ଣ ଆଜ୍ଞା?
ତା ନାଁ ବିଭୂତିଭୂଷଣ ବଳିୟାର ସିଂ।
କ'ଣ ଲୋକମାନଙ୍କୁ ଯାଇ କହୁଛନ୍ତି, କ'ଣ ପ୍ରଚାର କରୁଛନ୍ତି?
ଲୋକମାନଙ୍କୁ ଯାହା କହୁଛୁ, ଆମେ ପ୍ରଚାର କରୁଛୁ ଲୋକଙ୍କୁ, ଆଉ କ'ଣ କରିବୁ, ଯେମିତି କହିବା କଥା କହୁଛୁ ଆଉ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ନାଁଟା?
ଶ୍ରଦ୍ଧାଞ୍ଜଳି ଜେନା।
ଯେଉଁ ଆପଣ ଆଜି ତାହରପୁର ପଞ୍ଚାୟତର କାଦୁଅପଡ଼ାରେ ବୁଲିକି ପ୍ରଚାର କରୁଛନ୍ତି, କ'ଣ ଲୋକମାନଙ୍କର ମତ ରହିଛି ଆପଣଙ୍କ ପ୍ରତି?
ହଁ, ବିପୁଳ ସଂଖ୍ୟାରେ ଲୋକ ସମର୍ଥନ ଅଛି। ତେଣୁ ଆମେ ଆଶା କରୁଛୁ ଜୟଯୁକ୍ତ ହେବୁ ନିଶ୍ଚିତ। ଆଉ ଆମେ ବିଗତ ଦିନରୁ ଅଛୁ, ଆଗାମୀ ଦିନରେ ବି ରହିବୁ, ଲୋକଙ୍କ ସେବାରେ ଅଛୁ, ରହିଛୁ, ରହିବୁ।
ନିଶ୍ଚିତ ଭାବରେ, ଧନ୍ୟବାଦ। ପରିଚୟଟା ଦେବେ?
ମୁଁ ଉର୍ମିଳା ଜେନା। 1992 ମସିହାରୁ ଆମେ ଏଇ ନିର୍ବାଚନରେ ଅଛୁ। ଆମ ଲୋକ ସାଥିରେ ଅଛୁ। ଆମ ପୁତୁରାକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆପଣ ପୁତୁରା କ'ଣ କେଉଁଥିରେ ଠିଆ ହେଇଛନ୍ତି?
ସମିତି ସଭ୍ୟ।
ତାଙ୍କର ଚିହ୍ନ କ'ଣ ଅଛି?
ଷ୍ଟୁଲ ଚିହ୍ନ।
ଠିକ୍ ଅଛି, ଧନ୍ୟବାଦ।
କୋରେଇରୁ ଦେବଦତ୍ତ ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।